ପର୍ଯ୍ୟାୟକ୍ରମେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହେଉଥିବା ବେଳେ ବିଭିନ୍ନ ଦଳ ପର୍ଯ୍ୟାୟକ୍ରମେ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ଏମିତିରେ ନେତାଙ୍କ ମହଲରେ କେବେ କହିଁ ଖୁସି ତ କହିଁ ଗମ୍, ମାନେ କିଏ ଟିକେଟ୍ ପାଇ ଖୁସି ତ ଆଉ କିଏ ଟିକେଟ୍ ନ ପାଇ ଦଳକୁ ବାଏ ବାଏ କରିବାରେ ଲାଗିଛି। ଏଭଳି ଅବସ୍ଥାରେ କଟକ ଭୁବନେଶ୍ୱରରେ ନେତାଙ୍କ ଆକ୍ସନ ରିଆକ୍ସନକୁ ନେଇ ଦେଖିବା ଆମର special segment twin city politics. Cuttack ଜିଲ୍ଲାରେ ଦୁଇ ବିଧାୟକଙ୍କ ପୁଅଙ୍କୁ ବିଜେଡି ଟିକେଟ୍ ପରେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା ବେଳେ ପାର୍ଟି ଟିକେଟ୍ ଦେବନି ବୋଲି ସଂକେତ ପାଇସାରିଥିଲେ। ସେଥିପାଇଁ ନିଜ ନିଜ ପୁଅଙ୍କୁ ପ୍ରୋଜେକ୍ଟ କରି ଟିକେଟ୍ ଲବିକୁ ଜୋରଦାର କରିଥିଲେ, ଯେଉଁଥିରେ ସେମାନେ ସଫଳ ହୋଇଛନ୍ତି। ଆଉ ଦୁଇ ନେତାଙ୍କ ପୁଅଙ୍କୁ ମିଳିଛି ଦଳୀୟ ଟିକେଟ୍। ହେଲେ ଚିଟ୍ଫଣ୍ଡ କେଳେଙ୍କାରୀ ଟ୍ୟାଗ୍ ଲାଗିଥିବା ଏହି ଦୁଇ ନେତାଙ୍କ ପୁଅଙ୍କ ପ୍ରାର୍ଥିତ୍ୱକୁ କେମିତି ଗ୍ରହଣ କରିବେ ସ୍ଥାନୀୟ ଭୋଟର, ତାକୁ ନେଇ ଉଠିଛି ପ୍ରଶ୍ନ।
ନିର୍ବାଚନ ଲଢ଼ିବେନି, ହେଲେ ପ୍ରଚାର କରିବେ। ପୂର୍ବରୁ ନିଜ ପାଇଁ ଭୋଟ ମାଗୁଥିବା ନେତା ଏଥର ପୁଅ ପାଇଁ ଭୋଟ ମାଗିବେ। ଏଭଳି ଚିତ୍ର ଏବେ ଦେଖିବାକୁ ମିଳିବ କଟକ ଜିଲ୍ଲା ବାଙ୍କି ଆଉ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। କାହିଁକିନା ଚିଟ୍ଫଣ୍ଡ କେଳେଙ୍କାରୀ ଟ୍ୟାଗ୍ ଯୋଗୁଁ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିବା ବିଜେଡିର ଦୁଇ ବିଧାୟକ ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳ ନିଜ ନିଜ ପୁଅଙ୍କ ପାଇଁ ଟିକେଟ୍ ନେବାରେ ସଫଳ ହୋଇଛନ୍ତି। ହେଲେ ଦିନେ କାଳେ ସ୍ଥାନୀୟ ରାଜନୀତିରେ ସକ୍ରିୟ ନଥିବା ଏହି ଦୁଇ ପ୍ରାର୍ଥୀଙ୍କୁ ନେଇ ଏବେ ସ୍ଥାନୀୟ ଭୋଟର ଦୋଛକିରେ। ସେପଟେ ଏଭଳି ବାପ-ପୁଅ ରାଜନୀତିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଦଳୀୟ କର୍ମୀ।
ନିଶ୍ଚୟ ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଜଣେ କଟକ ସହରରେ କେତେ ଦୂର କାମ କରିପାରିବ, କେତେ ଫେସ୍ ଭ୍ୟାଲୁ ଅଛି, ତ ବାପାଙ୍କର ଥାଇପାରେ, କିନ୍ତୁ ପୁଅର କେତେ ଫେସ୍ ଭ୍ୟାଲୁ ଅଛି ସେଟା ଲୋକ କହିବେ।
ତଳସ୍ତରରେ ଯାହା ୱାର୍କ କରୁଛନ୍ତି ଯଦି ତାଙ୍କୁ ଦେଇଥାନ୍ତେ, ଯୋଗ୍ୟ ପ୍ରାର୍ଥୀ ଯିଏକି ସାଧାରଣରେ ଚୌଦ୍ୱାର କଟକ ସାଙ୍ଗରେ ନେଇକି ଯିବା ଲୋକ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଦୁଃଖଦାୟକ କଥା ଯେ ବର୍ତ୍ତମାନ ସୁଦ୍ଧା ଚାଲି ଶିଖିନି, ସିଏ ଚୌଦ୍ୱାର କଟକର ନେତୃତ୍ୱ ନେବ, ଚଲେଇବ, ଲୋକଙ୍କୁ ନିଜେ ଚାଲିପାରିବନି, ଅନ୍ୟମାନଙ୍କୁ ଚଲେଇବ, ମୁଁ ଭାବୁଛି କଷ୍ଟଦାୟକ ହେଇଛି।
ପ୍ରଭାତ ବାବୁଙ୍କୁ ତାଙ୍କ ଜାଗାରେ ତାଙ୍କ ପୁଅକୁ ଯେଉଁ ଦିଆଗଲା, ପୁଅକୁ କିଏ ଚିହ୍ନିଛି କି? ତେଣୁ ସେଥିପାଇଁ ଯିଏ କର୍ମୀ, ଯିଏ ଆକ୍ଚୁଆଲି କାମ କରୁଛି, ତାକୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା ବହୁତ।
ଯେଉଁମାନେ ରାଜ ସରକାରରେ ବିଭିନ୍ନ ପ୍ରକାର ପଦପଦବୀ ମାଡ଼ି ବସୁଛନ୍ତି, ସେମାନେ ତାଙ୍କର ଉତ୍ତରାଧିକାରୀ ଚାହୁଁଛନ୍ତି। ସାଧାରଣ କର୍ମୀ, କୌଣସି ରାଜନୈତିକ ଦଳର ସାଧାରଣ କର୍ମୀ ଏ ପ୍ରକାର ପ୍ରତିନିଧିତ୍ୱକୁ ସମର୍ଥନ କରନ୍ତି ନାହିଁ।
15 ବର୍ଷ ବିଧାୟକ ରହିବା ପରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ଗାଦି ମୋହ ଛାଡ଼ିନି। ନିଜେ ନହେଲେ ନାହିଁ, ନିଜ ପୁଅକୁ ଠିଆ କରି କ୍ଷମତା ଡୋର ନିଜ ହାତ ମୁଠାରେ ରଖିବାକୁ ଚାହିଁଛନ୍ତି। ଆଉ ନିଜ ପାଇଁ ନୁହେଁ, ପୁଅ ପାଇଁ ଭୋଟ ମାଗିବାକୁ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବାପାଙ୍କ ଆସନରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିବାରୁ ଉତ୍ସାହିତ ଅଛନ୍ତି ବିଜେଡିର ଦୁଇ ନୂଆ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ।
ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ସେ ସେହି ଷ୍ଟ୍ରଙ୍ଗ ଲିଡର ଆଉ କ୍ଲିନ୍ କ୍ୟାରେକ୍ଟର ଯୋଗୁଁ ଆଜି ଚାରି ଚାରି ଥର ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଗାଦିସୀନ କରିବେ।
ବାପାଙ୍କର ଯେଉଁ ଦୃଢ଼ ସଂଗଠନ ଅଛି, ମୁଁ ଭାବୁଛି କିଛି ଅସୁବିଧା ହେବନି ବୋଲି। ବାପା ଯେମିତି କହିବେ ମୁଁ ସେଇ ହିସାବରେ କାର୍ଯ୍ୟକ୍ରମ କରିବି।
ଛୋଟ ଦିନରୁ ମୁଁ ବାଙ୍କି ସହିତ ଜଡ଼ିତ। ବାବାଙ୍କର ସେଠି ସାଙ୍ଗଠନିକ ଦକ୍ଷତା ରହିଛି, ତାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ କିଭଳି ଭାବେ ପୂରଣ କରିବି, ସେହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ମୋ ସାମ୍ନାରେ।
ସେପଟେ ଦଳରେ ଏଭଳି ଭାବେ ପରିବାରବାଦକୁ ପ୍ରୋତ୍ସାହନକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ସ୍ଥାନୀୟ ବିଜେଡି କର୍ମୀ। ତେଣୁ ବିଭିନ୍ନ ସ୍ଥାନରେ ଅସନ୍ତୁଷ୍ଟଙ୍କ ମେଳି ନୀରବ ବିଦ୍ରୋହର ଆଶଙ୍କାକୁ ବଳ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତଙ୍କ ସହ କିରଣ କାନୁନଗୋ, ପୁଣ୍ୟବିନୟ ଦାସ ଓ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।